ହେଇଗଲା, ହବନି। ହଁ, ଏଇ। ଏ ର ର ର, ମା କି ହାତ ଧରି ର ମ, ଓ ର, ଖେଳ ଚାଲିଛି। ଏ ଛାଡ଼ ମ।
ନନା।
ଆରେ ଡବା, ଅକାଳ ବାବାଜୀ, ସକାଳେ ଦେଖା।
କଣ କରିବା, ଏଇ ସମୟରେ ତ ଆମର ଦେଖା।
କହନା କହନା, ଯୋଉ ଗରମ ପଡିଛି, ଉପର ଗରମକୁ ତଳ ଗରମ, ହେ ମୋ ଦେହ କଣ ହେଇଯାଉଛି ବା।
ବାଜ୍ୟ କଥାଟା କରୁଛ ଆଉ।
କଣ ବାଜ୍ୟ କଥା?
କଣ ଉପର ଗରମକୁ ତଳ ଗରମ?
ଆରେ ଉପରେ ସୂର୍ଯ୍ୟକିରଣ ଗରମ, ତଳେ ଯୋଉ ରାଜନୀତି ଗରମ ଚାଲିଛି।
ସେଇ ରାଜନୀତିକି ବା ଥଣ୍ଡା କରିବାକୁ ମୁଁ ଏଠିକି ଆଇଛି।
ଥଣ୍ଡା?
ହଁ।
ହଁ।
ଆଚ୍ଛା ହାରିଆନା, ତମ ଘରେ କେତେ ଲୋକ? 7 ଜଣ। ତମର 6 ଜଣ। ଆଚ୍ଛା ମାଧବ ମଉସା, ତମର କେତେ ଜଣ? 4 ଜଣ। ଆଉ ତମର ତ ଦି ପ୍ରାଣୀ 2 ଜଣ, ଆଉ କଣ? ଆଚ୍ଛା ରବିନା, ତମର କେତେ ଜଣ?
ବୋଉ ଆଉ ମୁଁ 2 ଜଣ, ଆଉ କଣ?
2 ଜଣ।
କଣ ଲେଖୁଛୁ? କଣ ଆମକୁ ରିଲିଫ ମିଳିବ ନା କଣ?
କହୁଛି।
କହୁନୁ।
ଶୁଣ, ଆମର ମୁଣ୍ଡ ପିଛା ଗୋଟାଏ ଭୋଟକୁ 1000 ଟଙ୍କା ଲେଖେ ଜଣେକା ପାଇବ। ଯାହା ଘରେ ଯେତିକି ଭୋଟର ସେତିକି 1000 ଲେଖେ ପାଇବ, ହେଲା? ବୁଝିଲ?
ହଉ, ଶୁଣ ଶୁଣ, 1000 ଟଙ୍କା ଲେଖା ହିସାବରେ 5 ବର୍ଷର ଦେଇଦିଅ।
ମାନେ? ହେ, ପାଗଳା, ଟିକେ ବୁଝିପାରୁନୁ ମାନେ?
କଣ?
ଆବେ ସେ କହିବା କଥା ହଉଛି ଦିନକୁ ହଉଛି 1000 ଟଙ୍କା, ଗୁଣନ 365 ଦିନ ବର୍ଷକର, ଆଉ ଗୁଣି ଦେଲେ 5 ବର୍ଷ ଯାହା ହେଲା ସେଇଆ, ଆଉ ସେ ଯାହା କହିବା କଥା।
ଆଉ ଭଲ ଆଉ ତମେ 3ଟା ଏମଏଲଏ ପଇସା ନେଇଯାଉନ ଏକାଥରକେ।
ଯାହା କହିଲା।
ଏତେ ପଇସା ଦେଇ ହବନି, ଏତେ ପଇସା ଦେଇ ହବନି।
କଣ ହେଲା? ଠକ, ଟାଉଟର, ଆଇଚ ଏଠି ଦଲାଲଗିରି କରିବାକୁ, ଚାଲ।
ମୋ ଆଣ୍ଠୁ ଫିଟି ଦରଜ ହେଲାଣି। ହେ ହେ ରବି।
କଣ କହୁଛୁ ବୋଉ?
ତୁ ଏଇଠି ବସିକିରି ତାସ ଖେଳୁଛୁ?
କାଇଁ ବାଟାଉଛୁ?
କଣ ପାଟି କରୁଛୁ? ଇରା ତତେ ବୀର ଫୋନ କରିଥିଲା ଟି।
ରବିନା, ରବିନା, ଇଏ କିଏ?
ବୋଉ।
ହେ ଭଗବାନ!
ଇଏ ଆମ ଡବା।
କିଏ ବାବା ଇଏ?
ଡବା, ଡବା।
ଆରେ ଆମ ଯୋଉ କୁମୁଦିନୀ ନୁହଁ, ତାରି ଭାଇ ପା ମୋ ଶଳା ହିସାବ ହବ।
ଓହୋ।
ଚିହ୍ନି ପାରୁନାହାନ୍ତି ଆଉ।
ଏ ବାପା, ଆଉ ନେତ୍ର ଶକ୍ତି ଆଉ ନାହିଁ ଲେ ଧନ।
ଆଉ ଦୃଶ୍ୟ ହଉନି।
ନାହିଁ ରେ ବାପା।
ଇନ୍ଦ୍ରିୟ ଗୁଡା କମିଯିବନି ଆଉ।
ଆଉ ଗୋଟେ ଗୁଡାକୁ ଘସ।
ଏଇ ଶୁଣୁ, ତୋ ପୁଅ ବୋଉ ଭୁବନେଶ୍ୱର ଯିବେ, ତୁ ଜଲ୍ଦି ଆଇଲୁ। ବಡ ତାସ ଖେଳ ନଗେଇଛୁ ବସି।
ରବିନା, ଇଏ ତମେ ତ ତମ ଘରେ ଦି ଜଣ।
ହଁ।
ପୁଣି ବୀର କିଏ?
ଆରେ ସେ ପା ମୋ ପୁଅ, ଆଉ ସେ ଭୁବନେଶ୍ୱର ପୁଅ ଚାକିରି କରିଛି, ପଳେଇବେ, ସେଇ କଥା କହିବାକୁ ସେ ଆସିଛି।
ଆଁ?
ହଁ।
ଟିକେ ଆଇଲ।
ହଁ, କଣ ହେଲା? ର ର ର ର, ଭିଡ଼ି ପକାନା। ହଁ, କାଇଁ ଭିଡୁଛୁ କହିଲୁ? କାଇଁ ଉଟାରିକି ଆଣୁଛୁ? କଣ କହୁଛୁ? କାଇଁ ଭିଡ଼ି ଉଟାରିକି ଆଣୁଥିଲୁ କଣ?
ପୁଅ କଣ କରୁଛି ଭୁବନେଶ୍ୱରରେ?
ଆରେ ପୁଅ କରୁଛି କଣ, ଲୋକ ଲଜ୍ଜାକୁ ଏ ଗାଁରେ ଖାଲି ମଦ ଖାଇକି ଆ ତା ଘରେ ଗଳିଲା, ଯୋଉ ଛିଛାକର ଲୋକ କଲେ, ମୁଁ ସେଥିପାଇଁ ଭୁବନେଶ୍ୱର ଚାକିରି କରିଛି ବୋଲି ମିଛରେ କହୁଛି।
ବଢିଆ ବୁଦ୍ଧିଟେ କରିଛ। ଶୁଣ, ବର୍ତ୍ତମାନ ହଉଛି ଇଲେକ୍ସନ ସମୟ।
ହଁ।
ଏଇ ସମୟରେ ସୁନା ରୂପାକୁ ଛାଡ଼ିଦେଲା ପରେ ଆଉ ସବୁ ମିଳିବ। ଟଙ୍କା, ଲୁଗା, ଛେଳି, କୁକୁଡ଼ା, ମଦ, ମାଉଁସ ସବୁ ମିଳିବ। ଶୁଣ, ପୁଅକୁ ବାଗେଇ ସାଗେଇକି ବୁଝେଇକି ରଖ, ତାକୁ ଛାଡ଼ ନା।
ମୋ କଥା ମାନିବ?
ଆଚାରିକା ମୁଁ ଅଛି।
ମୁଁ ତ ତାକୁ କହିବି।
ହଁ।
ତୁ ଟିକେ ଯେତେବେଳେ ଘରକୁ ଯିବୁ କହିବୁ ତାକୁ, ହେଲା? ମୁଁ ଯାଉଛି।
ହଉ, ତମେ ଘରକୁ ଚାଲ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ଚାଲ।
ହଁ, ମୁଁ ଯାଉଛି, କହି ଆସିବୁ ମନେ କରିକି।
ହଁ, ଇଲେକ୍ସନ ବେଳେ ଲୋକଙ୍କୁ ଧରିବା ଯାହା, କାଦୁଅ ପଙ୍କରେ ଗାତ ଭିତରେ ପଶି କଙ୍କଡ଼ା ଧରିବା ତାହା ସମାନ। ହେ ଭଗବାନ, ଏମଏଲଏ ଆଜ୍ଞା।
ଆରେ ଡବା।
ନମସ୍କାର ଆଜ୍ଞା।
ଆଉ କଣ ଇଲେକ୍ସନ କଥା ବୁଝିଲୁ?
ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ସାରା 5 ଖଣ୍ଡ ପଞ୍ଚାୟତକୁ ମୁଁ ଏକାଠି କରିସାରିଲି। ଏଇଟା ଲାଷ୍ଟ ଗାଁ ଥିଲା, ଏଇ ଗାଁର ସମସ୍ତ ଲୋକଙ୍କୁ ମୁଁ ଏକାଠି କରିଦେଲି।
ତାହେଲେ ରାଲି କଥା କଣ ହେଲା?
ହଁ, ସେ କାମ ସବୁ ସରିଯାଇଛି ଆଜ୍ଞା। ଆପଣ ଆସିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ରାଲିରେ ବୁଲେଇ ଦେବି ଆଉ। କିନ୍ତୁ ଆଜ୍ଞା ଗୋଟେ କଥା, ଆଉ 50-60 ଲାଗିବ।
ହଉ, 50 ଦରକାର, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଦିଆହବ। କିନ୍ତୁ ଦେଖ, ମୁଁ ଯେମିତି ବ୍ଲେମ୍ ନ ହେବି।
ଆଜ୍ଞା, ନମସ୍କାର ଆଜ୍ଞା।
ହଉ, ରଖ।
ହେ ପ୍ରଭୁ। ଏଇଠି ପୁଳେ ମାରି ନବା।
କି ପାଲା ଲାଗିଛି ମୋ ଘରେ ଲୋ, ଏ ଘରଟା ଖାଲି ଉଠୁଛି ପଡୁଛି। ଜବଣିଖିଆ ବସି ତାସ ଖେଳୁଛି ଚୌପାଟିରେ। କଣ କରିବି, ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଦେଖୁନୁ କୁଆଡ଼େ ଯାଇଛି, ଆଉ ଡାକିକି ଆଇଲି, କଣ ଶୁଣୁଛି? ହଁ, ଇଆଡ଼େ ଲାଗିଛି ନୀଳା। କଣ କରିବି, ଘର ଖାଲି ଉଠୁଛି ପଡୁଛି। ଏ ଭଗବାନ!
ବୋଉ।
ହଁ?
ବୋଉ।
ହଁ, କଣ ହେଲା?
ଆରେ ତୋର ହେଲା କାଣ୍ଡ ଜ୍ଞାନ ନାହିଁ।
କଣ କାଣ୍ଡ?
ମୁଁ ତ ତାସ ଖେଳୁଥିଲି, ମତେ କାଇଁ ଡାକି ଆଣିଲୁ?
ତତେ କାହିଁକି ଡାକି ଆଇଲି?
ବୀର ତ ଜାଣିଛି ତା ଶାଳୀକି ଏଠି ରହିବା ପାଇଁ। କଣ କଲୁ, ସେ ପଳେଇବେ। କୁଆଡ଼େ ପଳେଇବେ?
ହାଟ ଭିତରେ ବ୍ରହ୍ମଜ୍ଞାନ ଏଇରେ ଶୁଣୁଛ?
ଇଏ ଘରଟା ମୋର ଉଠୁଛି ପଡୁଛି। ଆଚ୍ଛା, ବୀର ତ ତା ଶାଳିକି ଆଣି ରହିଲା ରଖିବା ପାଇଁ, ତା ବଡ଼ ଆଗ ମାଇକିନିଆ। ସିଏ ତା ସାଙ୍ଗରେ ଯୋଉ ଝଟା ପଟା ନାଗିଛି, କହିଲା ତୁ କାହିଁକି ଏ ଘରେ ରହିବୁ? ସିଏ କହୁଛି ମୁଁ ଏ ଘରେ ରହିବି, ତୁ ସେ ଘରୁ ବାହାର।
ଚାଲ ଚାଲ, ଘରକୁ ଯିବା, ଦେଖିବା।
ଘର ଭିତରେ କଣ ଆଉ ଅଛନ୍ତି? ସେ ବାବୁ ବାରି ପଛ ଆଡ଼କୁ ପଳେଇଲେଣି।
ଚାଲୁ ଚାଲୁ, ବାଡ଼ିକି ଯିବା।
ଛାଡ଼ ମୋ ସ୍ୱାମୀକି। ଏଇ, ଆସ ମୋ ସାଙ୍ଗରେ। ତମେ ମୋ ସାଙ୍ଗରେ ଆସ। ଏଇ, ଖବରଦାର, ଦେଖିବୁ ନା ତତେ କଣ କରିବି।
କଣ ଚାଲିଛି? ଆରେ ବନ୍ଦ କର।
ତୁ ଏଡ଼େ ଅଲଜ୍ୟାଟାରେ, ଇରେ ଘରେ ଝଗଡ଼ା କରିକିରି ମନ ଶାନ୍ତି ହେଲାନି ଯେ ଆସିକି ବାଇରେ ବାଉଁଶ ବୁଦା ମୂଳେ ବସିକି ଝଗଡ଼ା କରୁଛୁ। ଦେଖିଲୁ କେମିତି ସାଇ ମାଇପେ ଅନେଇଛନ୍ତି।
ସାଇ ଭାଇ ଅନାନ୍ତୁ, ସେମାନେ ସହିପାରୁନାହାନ୍ତି। ମୋର ଦିଟା ସ୍ତ୍ରୀ ତ ତାଙ୍କ ଦିହରେ ଯାଉନି, ସେଇଥିପାଇଁ ସମସ୍ତେ ଅନଉଛନ୍ତି। ତାପରେ ଦି ଜଣ ଯାକ ସୁନ୍ଦରୀ, ସେଇଥିପାଇଁ ତାଙ୍କ ମୁହଁ ପୋଡ଼ି ଯାଉଛି।
ଓହୋ, ଏ ଘରେ କି କାଣ୍ଡ ଚାଲିଛି ରେ!
ଯୋଉ ଗୁଣବନ୍ତ ପୁଅ ଜନ୍ମ କରିଛନ୍ତି, କାଣ୍ଡ କରିବେନି? କରିବେ ନା।
କି ଯୁଗ ହେଲା ଲୋ ମା, ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଶାଳୀ ସାଙ୍ଗେ ପ୍ରେମ।
ଏ ଯୁଗ ବା ସେମିତି। ସେ ବୀର ଭାଇଟା କେତେ ଭଲ, ସବୁ ସେଇ ଟୋକିର ନାଟ।
ବାପା, ଏତେ ଟେନସନ କାହିଁକି ହଉଛ? କଥାଟା ଯଦି ଘଟୁ ଘଟୁ ଟିକେ ଆଗକୁ ଘଟି ଯାଇଛି, ଏମିତି କ'ଣ ଦୁନିଆରେ ହଉନି?
ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ମତେ ତ ଫୁସଲା ଫୁସଲି କରିକି ଭଲ ପାଇକି ବାହାରିଲ, ମୋଠୁ ପୁଣି ମନ ପୁରିଗଲା, ତାପରେ ପର ସ୍ତ୍ରୀକୁ ନେଇକି ନଟର ପଟର ହେଲ। ପୁଣି କଣ ହେଲା ନା ମୋ ଭଉଣୀ ବିନ୍ଦି, ତା ସାଙ୍ଗରେ ଭୁବନେଶ୍ୱର ନଟର ପଟର ହେଲ। ଲାଷ୍ଟକୁ ଏବେ ମୋ ଭଉଣୀ, ସାନ ଭଉଣୀ ସିନ୍ଦୁରକୁ ଆଣିକି ଘରେ ରଖିଲ। ଛି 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 ଛି
ଛି ଛି ନା ଆଉ କଣ? ତୋର ଯେମିତି ଦୋଷ ନାହିଁ, ନିଜ ସ୍ୱାମୀକୁ ନିଜ ଅଣ୍ଟିରେ ରଖିପାରିଲାନି, କହିଲା କଣ ମୋଠୁ ମନ ଭରିଗଲା। ଦେଖେ ମୁଁ କେମିତି ଅଣ୍ଟିରେ ରଖିଛି ବୋଲି ଶେଉଳ ମାଛ ବୋଲି ଛଟପଟ ହଉଛି, ହେଲେ ଯାଇପାରୁନି।
ହଉ ହେଲା, ଯଦି କଥାଟା ଆଗେଇ ଯାଇଛି, ଜଣେ ଲୋକ କଣ ଦି ଦିଟା ସ୍ତ୍ରୀ ଲୋକ ରଖୁନାହାନ୍ତି? ଦିଟା ସ୍ତ୍ରୀ ରଖିଥିଲା।
ସେଇ କଥା ବାପା, ତମେ ଟିକେ ଯଦି ପୁରାଣକୁ ଚାଲିଯିବ, ଆଗରୁ ପୁଣି ରାଜା ମହାରାଜା ମାନେ ଗଣ୍ଡା ଗଣ୍ଡା ସ୍ତ୍ରୀ ରଖୁଥିଲେ ନା ନାଇଁ?
ରାଜା ମହାରାଜାଙ୍କଠୁ ତୁ କୋଉ କମ କି? ଆଉ ତୁ ବା ତିନିଟା ରଖିଛୁ, ଏଇ ଗୋଟା ହେଲେ ଗଣ୍ଡାଏ ହବ।
କଣ ତମେ ଏଠି ଛୁଆ ଦେଖୁଛ? ଅଲଜିଆ ଗୁରା, ଆସ ଆସ, ପଳେଇ ଆସ।
ଛାଡ଼ ସେ କଥା। ମୁଁ ଭାବୁଛି ଆଉ ଝଗଡ଼ା ଝଟି ନ କରି ମୁଁ ଭାବୁଛି ଗୋଟେ ସନ୍ଧି ଫନ୍ଧି କରିଦେଲେ ଭଲ ହୁଅନ୍ତା।
କିଛି ଦରକାର ନାହିଁ, ସେ ସନ୍ଧି ଫନ୍ଧି କିଛି ଦରକାର ନାହିଁ। ସେ ସନ୍ଧି ଫନ୍ଧି ଖୋଜୁ ଖୋଜୁ ଗୋଟେ କନ୍ଦି ବାହାର କରିଦବ। ଏଇ ଶୁଣ, ଆଜିଠାରୁ ତମ ମୁହଁ ଦେଖିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଆଜିଠୁ ମୁଁ ତମକୁ ପୁରା ଛି କରିଦେଲି। ଯାଅ
ଯା ବା, ତୁ ନଥିଲେ ମୁଁ ଅଛି। ତୁ କଣ ମୋଠୁ ବେଶୀ ସୁନ୍ଦରୀ?
ଓହୋ, ଯୋଉ ତ ମୁହଁ ତୋର ଅଲାଜୁକ ଛତରୀ।
କଣ କହିଲୁ? ନା ନା, ତୁ କଣ କହିଲୁ?
ତୋ କାନକୁ ଶୁଭିଲାନି?
ଶୁଣୁ, ବଡ ଭଉଣୀଟା ବୋଲି ମୁଁ ତତେ କିଛି କହୁନି।
କଣ? ନହେଲେ ତୁ କଣ୍ଟା କରିଥାନ୍ତୁ।
ତୁ କଣ୍ଟା କରିବୁ।
କଣ୍ଟା କରିଥାନ୍ତୁ।
ଲୋ ବୋଉ,
ଧନ୍ଦା ଚଲେଇଛନ୍ତି ବୋଧେ। କଣ ଭାବିଲ ବୋଧେ?
ତୋର କଣ ହେଲା?
ଘୋଡ଼ା ଡିମ୍ବ ହେଲା। ବୋପା, କି ଜାବଡା, ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯାଉଛି। ଇଏ ହାତ ନା ରୁଟି ସେକା ତାୱା, ଝାଇଁ ଝାଇଁ ହେଉଛି ମୋ କାନ ମୁଣ୍ଡା। ଲୋ ବୋଉ, ଲୋ ବୋଉ, ବାପା, ତମକୁ ବୋଉ କେବେ ଏମିତି ଜାବଡ଼ା ମାରିଛି?
ହେଇଲୋ ଅଲାଜୁକି, ମୋ ନାତି ଗାଲରେ ତୁ ହାତ ଲଗେଇଦେଲୁ।
ତମ ନାତି ଯୋଉ କାମ କରିଛି, ମୁଁ ଖାଲି ହାତ ଉଠେଇଦେଲି, ଗୋଡ ଉଠେଇବା କଥା। ବହୁତ ହେଇଗଲା, ମୁଁ ଆଉ ରହିବିନି ତାଙ୍କ ସାଙ୍ଗରେ, ଅଲଗା ହେବି ହେବି ହେବି।
ଓହୋ, ଆଜିକାଲି ଲୋକ ବା ଚାରିଟା ତିନିଟା ରଖିଲେଣି ସବୁ।
ଦେଖିଲ ମୋ ବାପା କେତେ ନିରୀହ ଲୋକ। ମୋ ବାପା ଯେତିକି ନିରୀହ ଲୋକ, ତାଙ୍କ ହିସାବରେ ଗଲେ ଦି ଦିଟା କ'ଣ ଚାରି ଚାରିଟା ସ୍ତ୍ରୀକି ରଖିଲେ ବି କିଛି ଅସୁବିଧା ନାହିଁ।
ଚୁପ୍ କର।
ଅଲଗା ହଉ ବା, ଦୁନିଆରେ ସମସ୍ତେ ଭିନ୍ନ ହଉଛନ୍ତି, ନହେଲେ ଆମେ ହବା, ଏଥିରେ କଣ ଅଛି? ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର।
ବହୁତ ହେଇଗଲା, ମୁଁ ଆଜି ଆଙ୍କଠୁ ପୁରା ଅଲଗା ହେବି, ମୁଁ ଆଙ୍କ ସାଙ୍ଗରେ ଆଉ ରହିବିନି, ଫାଇନାଲ।
କି କଥା, ଏ ଦୁନିଆରେ ସମ୍ପତ୍ତି ପାଇଁ ସିନା ଭାଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହଣାକଟା ଭିନ୍ନ ହୁଅନ୍ତି, ହେଲେ ଇଏ ସ୍ୱାମୀ ପାଇଁ ଭଉଣୀ ଭଉଣୀଙ୍କ ଭିତରେ ଯୋଉ ଯୁଦ୍ଧ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ବାପା, ଆଜି ଅଲଗା କର, ମୁଁ ଆଙ୍କ ସାଙ୍ଗରେ ଆଉ ବିଲକୁଲ ରହିବିନି।
କ'ଣ ହେଲା? ମୋ ସାଙ୍ଗେ ରହିବୁନୁ ଆଉ କାହା ସାଙ୍ଗେ ରହିବୁ?
ରବିନା।
ହଁ, ଏଇରେ ଡବା।
ନମସ୍କାର ନମସ୍କାର। କଣ କଣ କିଏ କଣ ଅଲଗା ରହିବ, ମୁଁ କିଛି ବୁଝିପାରୁନି।
ମାମୁଁ ପ୍ରଣାମ।
ହଁ ହଁ, ହେଲା ହେଲା, ଭଲ ଟିକେ।
ଆମ ଘର କଥା ଯୋଉ କହୁଥିଲେ ମ,
ତମ ଘର ବିଷୟରେ ମୁଁ ସବୁ ଜାଣେ, ଆଉ କିଛି ବାକି ନାହିଁ। ଦି ନାବରେ ଗୋଡ଼ ଦେଲେ ମଝିରେ ବୁଡ଼ି ମରିବା କଥା। ଆଚ୍ଛା, ଗୋଟେ କାମ କର, ଜଣେ ଏ ଘରେ ରହୁ, ଜଣେ ସେ ଘରେ ରହୁ। ବୀର, ତୁ ଏ ଘରେ 15 ଦିନ, ସେ ଘରେ 15 ଦିନ ରହିବୁ।
ଘରେ ରହିବି?
ହଁ।
ଘରଣୀ ନଥିବ?
ହଁ।
ତାହେଲେ ମୁଁ ରାଜି।
ନାଇଁ ନାଇଁ ଦାଦା, ସେରକମ আর হবে না গো দাদা, একবার মনা କରିଦିছে ମାନେ କରିଦିছে, ଯାও।
ଏତେ ବଡ଼ ହାର୍ଡ ନିଷ୍ପତ୍ତି ନେଇଯାଇଛି ମାନେ ଗୋଟେ କାମ କର, ତମେ ଶାଳୀ ଆଉ ସ୍ୱାମୀ ଅଲଗା ରହିଯା, ବୋହୂକୁ ଆଉ ଶ୍ୱଶୁର ତମେ ଅଲଗା।
ମୁଁ ରାଜି, କାହିଁକିନା ମୁଁ ତାକୁ ବୋହୂ କରିକି ଆଣିଥିଲି। ଝିଅ କିଏ, ବୋହୂ କିଏ?
ହଁ।
ହଁ, ମୁଁ ରହିପାରିବି। ହେଲେ ଆଉ ଗୋଟେ କଥା ରହିଗଲା ମ।
କ'ଣ?
ବୁଢ଼ୀ କାହା ପାଖରେ?
ବୋଉ ତମ ବୁଢ଼ୀ ମା ତମ ପାଖରେ ରହୁନି?
ହେ, ରହ, ସେ ଗୋଟେ କିଳା ପୁଣି ଅଛି। ଗୋଟେ କାମ କର, ସିଏ ୟା ପାଖରେ 15 ଦିନ ଆଉ ତା ପାଖରେ 15 ଦିନ ରହ।
ସେ ବୁଢୀ ଯୋଉ
ଚଳିବ।
ହେଲା, ନିଷ୍ପତ୍ତି କ୍ଲିୟର?
ଆଜ୍ଞା।
ବାବା, ଜିନିଷ ସବୁ ଭାଗ କଲ।
ହେଲା ହେଲା ମା, ହେଲା। ସମସ୍ତଙ୍କ କଥାରେ ସମସ୍ତଙ୍କ ମନ ନେଇ କାମ ହବ। ସବୁ ଜିନିଷ ପତ୍ର ଆଣ, ଆଜିରେ ଘର ଭିନେଇ କର।
ହେଇ ହେଇ।
ମା, ମା,
ଧର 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 ଧର।
ମା।
ମା, କଣ ହେଲା ମା?
ଭଗବାନ, ମା
ଭିତରୁ ନେଇ। ଡକ୍ଟର, ହଁ ଆଜ୍ଞା, ଟିକେ ଏକଲପୁର ଆସିବେ କି? ହଁ, ଗୋଟେ ବୁଢ଼ୀ ଲୋକ ହଠାତ୍ ପେଟ କରିଦେଲେ, ଟିକେ ଅର୍ଜେଣ୍ଟ। ଆଜ୍ଞା ଆଜ୍ଞା, ହଁ ମୁଁ ଅଛି ଆଜ୍ଞା ଆଜ୍ଞା।
ଆପଣଙ୍କ ମାଆଙ୍କୁ ୱାନ୍ ସାଇଡ଼୍ ପାରାଲିସିସ୍ ହେଇଯାଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ। ଭଲ ହେବା ଚାନ୍ସ ନାହିଁ, ଆପଣ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ।
ସେ ଆଉ ଚଲାବୁଲା କରିପାରିବେନି?
ନାଇଁ ନାଇଁ, ଲାଗୁନି ଚଲାବୁଲା କଲା ଭଳିଆ। ମୁଁ ମେଡ଼ିସିନ ଆପଣ କଣ୍ଟିନ୍ୟୁ ଦିଅନ୍ତୁ।
ହଉ।
ଆସୁଛି।
ବୁଢ଼ୀଟା ଏକାଥରେ ଯଦି ମରିଯାଇଥାନ୍ତା ଭଲ ହେଇଥାନ୍ତା।
କଥା ନୁହଁ ଯେ, ବର୍ତ୍ତମାନ ତ ସେ ଗଲେଣି, ଆଉ କାହିଁ ଡେରି କରିବା? ଯାହା ଜିନିଷପତ୍ର ରଖେ ସବୁ ଫଟାଫଟ ଭାଗ ବାଣ୍ଟି।
ଆରେ ହଁ ହଁ, ମୁଁ ସେ କଥା ଭୁଲି ଯାଇଛି। ଏଇ ଆସ ଆସ, ଆମ ଜିନିଷପତ୍ର ବାଣ୍ଟ ହେଇଯିବ ବାପା, କାରଣ ତମର ଆମର ଭିନ୍ନ ହେଇଯାଇଛି ନା।
ହଉ, ତାହେଲେ ମୁଁ ଆସୁଛି, ତମେ ବାଣ୍ଟ ବୁଣ୍ଟି କରିବ।
ନାଇଁ ନାଇଁ ନାଇଁ, ତମେ ରୁହ। ତମେ କଳିଟା ଆରମ୍ଭ କରିଛ ମାନେ ଶେଷ କରିବ ନା ଆଉ।
ଭଲ।
କଣ କଣ ଜିନିଷ ଅଛି ଆମେ କାଢିଦେବୁ।
ହଁ, ବୁଢ଼ୀ ତ ପାରାଲିସିସ୍ ହେଇଗଲା। ତମ ଡ୍ୟୁଟି ହେଲା ତାଙ୍କୁ ତମେ 15 ଦିନ, ସିଏ 15 ଦିନ ରଖିବାକୁ ବାଧ୍ୟ। ବାକି ରହିଗଲା ଭାଗ ବଣ୍ଟା। ବର୍ତ୍ତମାନ ତମେ ଜିନିଷପତ୍ର ଆଣ, ଭାଗ ବଣ୍ଟା ବଣ୍ଟି କରିବା।
ହଁ ହଁ, ମୁଁ ପୁରା ଚାହୁଁଛି ସେଇଆ। ଜଲ୍ଦି ତମେ ଅଲଗା କଲ ସବୁ ଜିନିଷ ପତ୍ରଠୁ ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ, ନା କଣ ବାପା?
ହଁ, ଠିକ କଥା। ଶୁଣ, ଏ ଚାଳ ଘରେ ରହିବ ତମେ, କୋଠା ଘରେ ତମେ।
ନାଇଁ ନାଇଁ, କଣ ହେଲା? ପ୍ରଥମ ସ୍ତ୍ରୀ ମୁଁ, ସବୁ ଅଧିକାର ଫାଷ୍ଟ ମୋର। ମୁଁ ପକ୍କା ରହିବି, ସିଏ ତାର ସେ ଚାଳ ଘରେ ରହିବ।
ନାଇଁ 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 ମାମୁଁ, ଗୋଟେ କାମ କର, ଯଦି ଏତେ ଜିନିଷ ହଉଛି ସିଏ 15 ଦିନ ଚାଳ ଘରେ ରହନ୍ତୁ, ଆମେ 15 ଦିନ ଚାଳ ଘରେ ରହିବୁ।
ବାପା, ଖବରଦାର, ସେଭଳିଆ ହେଇପାରିବନି ନା।
କଣ ନାଇଁ?
ଆମେ ପକ୍କା ରହିବୁ।
କୋଠା ଘର ମୁଁ କରିଥିଲି କଷ୍ଟ କରିକି।
ସେଇଆ ବାପା ମୋର ବି ଅଛନ୍ତି।
ତାହେଲେ ମୁଁ ମୋର ଲିପି ଲାପିକି ବାଗେଇ ବୁଗେଇ ଆମେ ରହିବା।
ଠିକ ଅଛି, ଇଏ ତ ଆଡଜଷ୍ଟ କରିପାରୁଛି ବୋଲି ମୋ ସାଙ୍ଗରେ ଅଛି।
ଭଲ ଗୁଣ।
ହଉ ଠିକ ଅଛି, ଆମ ଚାଳ ଘରେ ରହିବା, କିନ୍ତୁ ଗୋଟେ କଥା ମନେ ରଖ, ଘରଟା ହଉଛି ମନ ଭିତରେ।
ଜଣା।
ତମେ ବିରାଟ ବଡ କୋଠା ଘର ଥିବ, ଯଦି ଶାନ୍ତି ନଥିବ ଶାନ୍ତିରେ ଶୋଇପାରିବନି। ଯଦି ତମ ମନ ଶାନ୍ତି ଅଛି, ଚାଳ ଘରେ ଏଇଭଳିଆ ଚୁଲବୁଲି ସ୍ତ୍ରୀକି ଧରି ତମେ ଶାନ୍ତି।
ଏ ହେଇବା, ତମ ଭଳିଆ ଲୋକ ବାର ଆଡେ ଶୁଣ୍ଢି ପିଣ୍ଡା ହବା ଲୋକ। ତମେ ଜାଣିଲ ନା, ଗୋଟେ ସ୍ତ୍ରୀର ଯେ ଶାନ୍ତି ମିଳେନି, ସେ ଘର କଣ, ତାକୁ କୋଉଠି ଶାନ୍ତି ମିଳିବନି।
ଚାଲ ଜିନିଷ ଆଣ, ଚାଲ ଚାଲ ଜିନିଷ ଆଣ, ଆସ।
ତମେ ଚାଲ, ଜିନିଷ ଆଣେ ଚାଲ।
ଆଚ୍ଛା, ଆଜି ଯୋଉ ମାଛ ତରକାରୀ ହେଇଥିଲା?
ସେଟା ମୁଁ କରିଥିଲି।
ରବିନା, ବୀର, ତମ ଘର ଯାକ ଜିନିଷପତ୍ର କଣ ଏତିକି? ଏ ଦି ଚାରିଟା ଭେଣ୍ଡି, ତିନିଟା ବାଇଗଣ, ଗୋଟେ ଜଗ, ଗୋଟେ ବାଲ୍ଟି, ଗୋଟେ ମଗ, ଏଟା କିଛି ନାହିଁ କାହିଁକି? ମୁଁ ତ ଭାବିଲି ଗଡରେଜ, ଆଲମିରା, ଟିଭି, ଫ୍ରିଜ ଏସବୁ କାହିଁ?
ଆହୁରି ବହୁତ ଜିନିଷ ଅଛି, ଉଠେଇ ଆଣି ହଉନି। ଗୋଟା ଖଟ ଅଛି, ବାପା ଯୌତୁକରେ ଆଣିଥିଲେ, ସିଏ ହଲୁନି, ଶିଳୁପୁଆ ହଲୁନି, କାନ୍ଥ ଅଛି, ସେଗୁଡ଼ା କଣ ଆଣିବୁ?
ମୁଁ ଭାବିଲି ଟିଭି, ଫ୍ରିଜ, ଗଡରେଜ ଏସବୁ ଥିବ ନା।
ଘୁମ ଅଛି, ଘୁମ।
କିଛି ନାହିଁ ତମର।
ଛାଡ଼।
ତୁରନ୍ତ ବାଣ୍ଟ ବୁଣ୍ଟି କରିଦବା। ଆଚ୍ଛା, ଇଏ ଗୋଟେ କାମ କରିବା, ଏ ଡେକ୍ଚିଟା ତମର, କଡ଼େଇଟା ତମର, ଏଇଟା ତମର ତଳୁଆଟା, ଏଇଟା ତମର ତିନିଟା ଭେଣ୍ଡି, ତମର ଦିଟା, ଚାରିଟା ଧର, ତମର ଚାରିଟା ବାଇଗଣ ଗୋଟେ, ଏଇଟା ଧର। ଟମାଟୋ ଗୋଟେ, ବାଇଗଣ ଗୋଟେ ତମେ ଧର। ଆଁ?
ବାପା, ଏଉଠୁ ସେପଟକୁ ତମର, ଏପଟକୁ ମୋର। ଇଏ ମୋ ସ୍ତ୍ରୀ, ସିଏ ବି ମୋ ସ୍ତ୍ରୀ।
ହଁ।
କିନ୍ତୁ ସିଏ ଏବେ ଆଉ ମୋର ନାହିଁ। ଆଉ କଣ?
ତାଙ୍କ ବୋହୂ ହେଇଗଲା।
ଠିକ ଅଛି।
ଏ ବୀର, ଆଜି କଣ ଶୋଇଦେଲୁ? ଆଜି ବା 14 ଦିନ ହଉଛି।
15 ଦିନ କଣ ହେଲାଣି?
ଏ ଆଜି ଆମର ଟିକେ ଯିବାର ଅଛି ବାହାରକୁ, ଆମେ ଆର ମାସକୁ ଆଡଜଷ୍ଟ କରିଦେବୁ।
ଏଇ ଚାଲୁନ, ନେଇକି ଯା ମାକୁ, ମାକୁ ନେଇକି ଯା।
ଗୋଟାଏ ଦିନ ତମେ ଆଡଜଷ୍ଟ କର, ଆସିଲ।
କି ଅଦ୍ଭୁତ କଥା!
ବାଜେ ଲୋକ ଗୁଡା ବା, ଏ କଣ ଭାବିଛ ନା କଣ?
ଆଖୁ ଚିହ୍ନ ଦରମଳା ଭାଇ, ଆଖୁ ଚିହ୍ନ ଦରମଳା ଭାଇ, ଆଖୁ ଚିହ୍ନ। ଜିତିବ ରେ ଜିତିବ,
ଜିତିବ, ଦରମା ଭାଇ ଜିତିବ।
ଜିତିବ ରେ ଜିତିବ, ମୋ ମାଉସୀଙ୍କୁ ରହିଲା ରାଣ, ମୋ ମାଉସୀଙ୍କୁ ରହିଲା ରାଣ,
ଭାଇ ଜିତେ ଆଣ, ଦରମା ଭାଇ ଜିତେ ଆଣ।
ଆମର ଆଜି ହେଇଛି ଦେଶୀ କୁକୁଡ଼ା ଝୋଳ।
ମଲା, ଏତେ ଫୁଲେ ହେ ବା, ଆମର ଆଜି ମଟନ ଝୋଳ, ତରକାରୀଟା ଭାରି ବଢିଆ ହେଇଛି।
କାଇଁ ମିଛ କଥା କହୁଛୁ କଣ? ଆମର ତ ଆଜି ପଖାଳ ଭାତ, ଛୋଟ ଛୋଟ ଆଳୁ ସିଝା ହେଇଥିଲା, ତମେ ଆମର ମଟନ ହେଇଥିଲା। ଚୁପ୍।
ଛି ଛି ଛି, ଲଜ୍ଜା ନାହିଁ।
ଦେଖିଲୁ ମୋ ପୁଅ କେଡ଼େ ସତ୍ୟା, ସତ କଥା କହିଲା। ସେଥିପାଇଁ ପିଲାଦିନ ତାକୁ ମୁଁ କହୁଥିଲି ସତ୍ୟାରେ ସତ୍ୟାରେ ଡାକୁଥିଲି।
ବାପା, କୁକୁଡ଼ା ତରକାରୀ ଅଛି?
ମାଗିକି ଖା।
ଆଳୁ ଦିଖଣ୍ଡ ଅଛି।
ଏତେ ମାଗନ୍ତା।
ଆମର ଅଛି, କିନ୍ତୁ ତମକୁ ଦବୁନୁ। ଆମେ ଆଣିଥିଲ ସରଦାର ସ୍ତ୍ରୀ, ମୋ ଭଉଣୀକି ସଉତୁଣି କରିକି ଆଣିଛ, କାହିଁ ତାକୁ କହୁନ କରିକି ଖୁଆଇବ, ଗିଳିବ ଗିଳିବ ତମେ। ଶୁଣ, ଆଉ ମୁଁ ଦେବି ଦେବି।
ଜେଜେମା ଟିକେ ଚାଲି ଯାଉ, ଜମିବାଡ଼ି ଭାଗ ହବ। ମୁଁ ମୋ ଜମିଟା ବିକି ଦେଇକିରି ସିନ୍ଦୁରର ମୋର ଆମେ ଭୁବନେଶ୍ୱରରେ ରହିବୁ।
ଲଜ୍ଜା ଲାଗୁଛି, ଗୋଟା ସ୍ତ୍ରୀ ଥାଉ ଥାଉ ତା ଭଉଣୀଟାକୁ ରଖି କହୁଛୁ ନା ଭୁବନେଶ୍ୱର ଚାଲିଛି।
ଏଇଭଳିଆ କ୍ୱାଲିଟି ଅଛି ବୋଲିକିରି ସ୍ତ୍ରୀର ଭଉଣୀମାନେ ଆସି ମୋ ପାଖରେ ଛାଁ ରହୁଛି।
ବାପା, ତମେ ବ୍ୟସ୍ତ ହୁଅନି। ମୁଁ ବି କୋଉ ଅନପଢ ଗବାର ନୁହଁ, ମୁଁ ବି ପାଠ ପଢିଛି, ମୁଁ ବି ଚାକିରି କରିବି। ଆରାମସେ ଆମେ ଶ୍ୱଶୁର ବୋହୂ ଖୁସିରେ ରହିବା।
ଏଇ ଅନେଇଲ, ତାଙ୍କର ଜଣେ ଚାକିରି କରିବେ, ଆମେ ପା ଦି ଦି ଜଣ ଖଟେ ପୁରା। ମୁଁ କାର ଘର କୋଉଟା କିଣିବାନି କହୁନ?
ତମର ତ କ୍ୱାଲିଫିକେସନ ଅଛି, ଆମେ ଦି ଜଣ ମିଶି କରିବା।
ଭଲ ପୁରୁଣା।
ହଁ।
ଭିକ ମାଗିବେ।
ଶ୍ରେଣୀ।
60 ବର୍ଷରେ ତୃତୀୟ ଶ୍ରେଣୀ।
ମୁଁ ଯୋଉଠି ଚାକିରି କରିବି, ବାପାଙ୍କ ପାଇଁ ସେଠି ଖାଲି ଆଟେଣ୍ଡାନ୍ସ ପକେଇବା ପାଇଁ ରଖିଛି।
ବେଶୀ କଥା କହୁଛୁ।
ମୁଁ ଶିଖିଛି ବୋଲି କହୁଛି, ତମରଠୁ ଶିଖିଛି। ସ୍ୱାମୀକି ବହୁତ ଭଲ ପାଇଥିଲି ନା, ଏମିତି ନାମଟା ଦେଲେ।
ଏବେ ଜାଣୁଛି ତମେ କଣ ପାଇଁ ମତେ ବାହାହେଲ, ୟା ପାଖରେ ଚଳି ପାରିବେନି।
ଚଳିବା ଭାରି କଷ୍ଟ, ବରଂ ଗୋଟା କୁମ୍ଭୀରକୁ ନେଇକି ଚଳିବ, ଏଭଳିଆ ସ୍ତ୍ରୀ ଲୋକ ନେଇ ଚଳିବା ଭାରି କଷ୍ଟ।
ଯିଏ କଷ୍ଟ ଭୋଗିଥାନ୍ତା ସେମିତି ସଉତୁଣି କରିକି ଆଣିନଥାନ୍ତା, ସେ କୋଉଠି ଦୌଡ଼ି ଯାଇଥାନ୍ତା କି କୋଉଠି ଗାଡି ତଳେ ପଡିଥାନ୍ତା।
କାହିଁକି ବା ମୋ ସ୍ୱାମୀ କେମିତି କହିବୁ?
ଏ, ଏଗୁଡା ସାଙ୍ଗରେ କଥାବାର୍ତ୍ତା କଲେ ଲାଭ ନାହିଁ, ଆ ଘରକୁ ଯିବା।
ସ୍ୱାମୀ ଦି ଦିନ ପ୍ରେମ ଉଛୁଳୁଛି, ଖାଇ ମା ଦେହରେ ବାଜିବ।
ଆସ ଭିତରକୁ ଆସ।
ଟିକିଲି।
ଆଜ୍ଞା।
ଆଜି ତ ଆମର ଲେଉଟିଆ ଶାଗକୁ ପଖାଳ, ତୁ କେମିତି କହିଲୁ ଆମର ଚିକେନ ହେଇଥିଲା ବୋଲି?
ଆସ୍ତେ କୁହ ବାପା, ସିଏ ଯୋଉ ଭଳିଆ ଲୋକ, ତାଙ୍କୁ ଏମିତି କହିବା ଦରକାର। ତମେ ଆଳୁ ଭଜା ଖାଉଥିବ, ମାଛ କହିବ।
ଲେଉଟିଆ ଶାଗ, ପଖାଳ ଭାତ, ଦେଖିଲା ବେଳକୁ ଆମକୁ କୁହାଯାଉଛି କୁକୁଡ଼ା ଝୋଳ।
ତୁ କାଇଁ କାଲି ଶୁଣୁଛୁ ବା? ଆ ପଳିଆ।
କଣ ହେଲା, ହସୁଛ କଣ ପାଇଁ? ଏମାନେ ପଳେଇଲେ କୁଆଡେ?
ଧରା ପଡିଗଲେ।
କଣ?
ନେଉଟିଆ ଶାଗ ପଖାଳ ଭାତ ଆଜି ହେଇଛି, ମିଛରେ ଆମକୁ କହୁଥିଲେ କଣ ନା ଆମର କୁକୁଡ଼ା ଝୋଳ।
ଦେଖ, ଆମେ ତାଙ୍କଠୁ ଉନ୍ନତରେ ଅଛନ୍ତି।
ଚୁପ୍। ଶାଗ ଖିଆକୁ ପେଜ ଖିଆ ସହିପାରୁନି। ହେଁ? ଆମର ଆଳୁ ସିଝାକୁ ପଖାଳ, ତାଙ୍କର ନେଉଟିଆ ଶାଗକୁ ପଖାଳ।
ମତେ କହିକି ଆଣିଥିଲ କେତେ କଣ ଖୁଆଇବ ବୋଲି, ଦେଖିଲା ବେଳକୁ ଏଠି ଆଳୁ ଖାଇ ଖାଇକି ମତେ ଡାଇବେଟିସ୍ ଧରିଲାଣି।
ଜମାରୁ ଡାଇବେଟିସ୍ ହବ। ଡାଇବେଟିସ୍ ଯଦି ହବ, ମୁଁ ସାଙ୍ଗେ ସାଙ୍ଗେ ତୋତେ ଚଲେଇ ଚାଲେଇକିରି ପୁଣି ଠିକ୍ କରିଦେବି। କିଛି ଦିନ ଯାଉ, ବୁଢ଼ୀ ମରୁ, ସବୁ ଜିନିଷ ଠିକ୍ ହେଇଯିବ।
ଦରମଲା ଭାଇ ଜିନ୍ଦାବାଦ, ଦରମଲା ଭାଇ, ଦରମଲା ଭାଇ, ଦରମଲା ଭାଇ, ଦରମଲା ଭାଇ। ବାସ୍, ତମେ ଏଠି ଥାଅ। ସାର୍ ଆସନ୍ତୁ। ହେ ଭଗବାନ, ଦେଖୁଛନ୍ତି ସାର୍, ବଞ୍ଚିଛି, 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 ବଞ୍ଚିଛି। ମାନେ ଆମର ଗୋଟିଏ ଭୋଟ ଥୁଆ।
ବୁଢ଼ୀ ଲୋକ ଭଲ ବୁଢ଼ୀ।
ହଁ, ରବିନା।
କିଏ?
ରବିନା, ମୁଁ ଡବା, ଡବା।
ଡବା କଣ କହୁଛୁ? ଆରେ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ହଉ ହଉ।
ବାହାରକୁ ଆସ।
ନମସ୍କାର।
ନମସ୍କାର, ନମସ୍କାର।
ସାରେ।
ହଁ, ଆପଣ ପାଲ ପଡ଼ିଲା।
ଆଉ କଣ ଆମ କଥା ମନେ ଅଛି?
ଆଜ୍ଞା।
ନନା, ଚିହ୍ନ ତ ଜାଣିଛ ଆଉ।
ହଁ।
ଆଖୁ ଚିହ୍ନ।
ହଁ ଆଜ୍ଞା, ମୁଁ
ତମମାନଙ୍କ ବିଚାର ହଉ।
ଆଜ୍ଞା।
ଆଉ ବୁଢୀ ଏବେ ତମ ପଟେ?
ଆଜ୍ଞା।
ବୋହୂ ବି ଅଛି?
ଆଜ୍ଞା, ତିନି ଜଣ।
ତାମାନେ ତିନି ଜଣ ଆଉ କଣ?
ଆଜ୍ଞା।
ତମ ତିନି ଜଣଙ୍କ ପାଇଁ 3000 ଟଙ୍କା ସାର୍ କାଲି ଦବା, କାଲି ଦେଇଦେବି।
ଆଜି ଦେଇଦେବୁ।
ଯଦି ବୁଢୀ କାଲି ରାତିରେ ଚାଲିଗଲା, ବୁଝୁଛନ୍ତି ଏ କଥାଟା? କାଲି ଟଙ୍କା 3000 ନେଇଯିବ, ବୋହୂର 1000, ତମର 1000, ବୁଢୀ ପାଇଁ 1000।
ଆଜ୍ଞା।
ବୁଝିପାରିଲେ କି? ଚିହ୍ନ
ଆଖୁ।
ଆଜ୍ଞା।
ଦରମଲା ଭାଇ।
ଆଜ୍ଞା, ଲାଗିଲା।
ଆଜ୍ଞା।
ଆପଣ ତ ଜାଣିଥିବେ ଆଉ।
ବୀର, ବୀରେନ୍ଦ୍ର।
ଆଜ୍ଞା।
ନମସ୍କାର। ଅତ୍ୟନ୍ତ ସରଳ ପିଲାଟିଏ, ମନ ଭିତରେ କିଛି ନାହିଁ।
ଆଉ ଆପଣମାନେ ଜାଣିଛନ୍ତି ତ ମୋ ଆଜ୍ଞା।
ହଁ, ଦରମଲା ଭାଇ।
ସାର୍ ନିଜେ ଆସିଛନ୍ତି, ଏଇଟା ହଉଛି ଗୌରବର କଥା, ବୁଝିପାରିଲ କି? ମୁଁ ଏକା ଆସିବା କଥା। ଆଚ୍ଛା ଶୁଣିଲୁ, ବୋହୂର ତୋର ତ ଦି ଜଣ ଆଉ କଣ?
ଦି ଜଣ?
ଆଉ
କାଇଁ ଜେଜେମା?
ସେ ବା ତାଙ୍କ ପଟେ ରହୁଛନ୍ତି।
ପଟେ ଆଜି ଅଛି ନା ଆଉ କାଲିକି ତ ଆମ ପଟକୁ ସେ ପଳେଇ ଆସିବ ନା, ତାରିଖ ସରିଯାଉଛି।
ମାନେ କାଲି ଭୋଟ, ସେ ଆଜି ତାଙ୍କ ଘରେ ଅଛନ୍ତି?
ହଁ, ଆଜି ସରିଯାଉଛି।
କାଲି ତୁ ଆଣିକି ରଖିପାରିବୁ?
ହଁ, ଏବେ ନେଇ ଆସି ପଦାରେ ଥୁଆ ହେଲାଣି, ଟଣା ହେଇ ଆସିବ।
ଆଉ ସିଏ କଣ କହୁଛନ୍ତି ବୁଢୀ ତାଙ୍କ ପଟରେ?
ସେମାନେ କିଏ?
ମାନେ ତମ ବାପାକୁ ଆଉ ତମ ସ୍ତ୍ରୀ।
ମୋ ସ୍ତ୍ରୀ ଇଏ।
ଓହୋ।
ବୁଢୀ ଏଇଠି। ଏଇ ଆଇଲୁ।
ଏବେ ବୁଢୀ ଆମର ଫାଇନାଲ। ଏବେ ତ ଆମେ ପଇସା ପାଇବୁ ନା।
ଠିକ ଯେ ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କୁ ମୁଁ ଯୋଉ 3000 ଟଙ୍କା ଦେବି ବୋଲି କହିଛି, କାଲି ଦେବି ବୋଲି କହିଛି, ମୁଁ ତୋତେ କାଲି 3000 ଟଙ୍କା ଦେଇଦେବି।
ଆଜି ରାତିରେ ଆସି 3000 ଦେଲେ କାଲି ଆମ ତିନିଟା ଭୋଟ ପାଇବ, ହେଲା?
ହଁ।
ବୁଝିଲ ଦରମଲା ଭାଇ, ମୋ କଥା ଯା କାମ ସେଇଆ।
ଆଉ ମୋ ଚିହ୍ନ ଜାଣିଛ ତ?
ଆଖୁ। ଆଖୁ ଖାଉଥିବ, ରସ ବୋହୁଥିବ। ଆଜ୍ଞା।
ମଧୁରତା ଆଉ।
ଦରମଲା ଭାଇ।
ଜିନ୍ଦାବାଦ।
ଦରମଲା ଭାଇ।
ଜିନ୍ଦାବାଦ।
ଆଜ୍ଞା।
ଧନ୍ୟବାଦ।
ହଁ।
ବୀରେନ୍ଦ୍ର, ଆସୁଛି ବାପା। ବଢିଆ ପିଲାଟିଏ। ହଉ, ଦାୟିତ୍ୱ ନଉଥିବ ରେ, ଦାୟିତ୍ୱ ନଉଥିବ।
ବୁଝିଲୁ, ହଟା କଟା ମହିଷାସୁର ଭଳିଆ ଲୋକଟା ହେଇଛି, ତା ନାଁ ଦରମଲା। ତା ମୁହଁକୁ ଦେଖିଲା ବେଳକୁ ପିତା କଲରା ଭଳିଆ ଦେଖାଯାଉଛି, ତା ଚିହ୍ନ ଆଖୁ। ଦୁନିଆ ହେଉଛି ଓଲଟା, ତେଣୁ ସେଇ ଫର୍ମୁଲାରେ ଗଲେ କାଲି ଦିନକର ହିସାବ ଅନୁସାରେ ଜେଜେମା ସେପଟରେ ରହୁଛି, କିନ୍ତୁ ଆଜି ଆମେ ବୁଢ଼ୀକି ଗ୍ୟାପ୍ କରିଦେଲେ 1000 ଟଙ୍କା ଆମେ ପାଇବା, କାରଣ ଖଣ୍ଡେ ଭୋଟ ଆମ ହାତରେ।
ବୁଦ୍ଧି ତମର।
ଗିଲି ଗିଲି ଗିଲି। ଜେଜେମା, ଜେଜେମା, ଆମ୍ବ ଖାଇବୁ? ଚୁନା ମାଛ ଖାଇବୁ? କ୍ଷୀର ସର ଖାଇବୁ?
ସବୁ ଦବା।
କଣ ଖାଇବୁ, କଣ ଖାଇବୁ ଜେଜେମା, ଜେଜେମା, ଜେଜେମା? ଏଇ ଆଉ ଟିକେ ଯାଉ, ବର୍ତ୍ତମାନ ବଙ୍କା ଆଉ ସିଧାକୁ ଡାକିଦେଲେ ଆକୁ ଟେକି ନେଇକି ବାହାରକୁ ପଳେଇବା।
ହଁ, ଜଲ୍ଦି।
ବଙ୍କା କୋଉଠି? 10 ମିନିଟ୍ ଭିତରେ ଆସିକିରି ପହଞ୍ଚେ। ମୁଁ ଟିକେ ଦେଖି ଆସେ ବାପାଙ୍କର କଣ ଚାଲିଛି। କବାଟଟା ବାହାରୁଆ ଦେଇ ଦେଇଛି। ଏଇ ଆଇଲେଣି, ଆସ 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 ଆସ। ବାଉଁଶ ବୁଦାକୁ ଧର।
ପୁରା ବାଉଁଶ ବୁଦା ନେଇକି ଅନା, ଭିତରେ ଭରିକି ଖେଞ୍ଚି ଦେବ।
ମୁଁ ଏଇଠି ଠିଆ ହେଇଛି, ଏ କବାଟଟା ଖୋଲିଦେ।
କବାଟ କିଏ ଦେଇଥିଲା? କବାଟ କିଏ ଦେଇଥିଲା ପଚାରୁଛୁ ବା? କବାଟ କିଏ ଦେଇଥିଲା ବେ? ହଁ, ବୋଉ କୁଆଡ଼େ ଗଲାଣି? ଏ ଟିକିଲି, ଟିକିଲି, ଏ ବୋଉ କୁଆଡ଼େ ଗଲା?
ମା।
ହଁ?
ମା କୁଆଡେ ଗଲା? ଏଇଠି ତ ମା କହିଥିଲା।
ଏ ବୀର, ବାହାରିଆ, ବୀର, ଘରୁ ବାହାରିଆ। ବୋଉ କୁଆଡ଼େ ଗଲା?
ଶୁଆଇ ହବନି ଟିକେ ତମେ।
ଶୋଇ ଦବନି?
କଣ ହେଇଛି କଣ?
ବୋଉ କୁଆଡ଼େ ଗଲା?
ମାନେ?
ମାନେ ବୋଉ କୁଆଡ଼େ ଗଲା?
ଜେଜେମା କୁଆଡେ ପଳେଇଲାଣି?
ହଁ।
ଏ ଭଗବାନ, ଏ ଭଗବାନ, ଏ ଦୁନିଆ କେତେ ବେଇମାନ। ମୋ ଜେଜେମାକୁ ଏ କୁଆଡେ ନେଇଯାଇ ମତେ ପ୍ରଶ୍ନ ପଚାରୁଛି ମୋ ବୋଉ କୁଆଡେ ଗଲା।
ଏ ଭଗବାନ, ମୋ ବୋଉର କଣ ଗୋଡ ଚାରିଟା ହେଇଗଲା?
ବାଜ୍ୟ କଥା ବନ୍ଦ କର ବାପା। ଏମିତି କଥାବାର୍ତ୍ତା କରି ମୋ ସ୍ତ୍ରୀ ଆଜି ତମ ପାଖରେ ରହୁଛି, ମୁଁ ଭିନ୍ନ ହେଇଛି।
ଆଉ ମୋ ଜେଜେମାକୁ ତମେ ଭୋଟ ଚକରରେ ଯଦି କୁଆଡେ ଗ୍ୟାପ୍ କରିଥବ, ମୁଁ ତମକୁ ସରି।
କହୁନୁ।
ଶୁଣ ବାପା, ସିଏ ମତେ କହିବା ପାଇଁ ଦଉନାହାନ୍ତି, ମୁଁ ପଦେ କଥା କହିବି।
ହଁ।
ଏ ଟାଉଟର ସ୍ୱାମୀ ସ୍ତ୍ରୀ ଦି ଜଣ କଣ କରିଛନ୍ତି ଜାଣିଛ?
ଜମାରୁ କିଛି କହିବିନି।
ତୁ କାଇଁ ପାଟି କରୁଛୁ?
ବାଧ୍ୟ ସ୍ୱାମୀ ଯୋଉ ଭୋଟ ପଇସା ପାଇବେ ବୋଲି ମାକୁ କୋଉଠି ଲୁଚେଇ ଦେଇଛନ୍ତି।
ତୋତେ ଧର୍ମ ସହିବନି।
ତତେ ଧର୍ମ ସହିବନି। ଶୁଣ, ମୁଁ କହିଦଉଛି।
ମୋ ସ୍ୱାମୀକି ମାରି ପକେଇଥାନ୍ତି।
ସ୍ୱାମୀ।
ବ୍ୟସ୍ତ ହନା, ମୋ ଭଳିଆ ଲୋକ ଏତେ ସହଜରେ ମରିବନି। 3 ଥର ମୁଁ ଆର୍ମିରେ ଚାକିରି ପାଇ ଛାଡ଼ିଛି।
ଟିକେ ରହିଥିବ। ଯୋଉ ସ୍ୱାମୀ ମୋର ହେଇପାରିଲେ, କି ପ୍ରେମ ଦେଖିଲ, କି ପ୍ରେମ! ଆଉ କେତେ ଦିନ ରହିବ କିଏ ଜାଣେ।
ହଉ।
ମାଲୋ, କେତେ ଦିନ ଏଇ ଯୋଉ ସହର ଭଲ ପାଇବା ମୁଁ ଦେଖି। ତମେ ଜାଣିଛ ନା, ମୋ ତଣ୍ଟିଟାକୁ ଚିପି ଦେଇଥିଲ।
କିଏ? ମୁଁ ତା ତଣ୍ଟି ଭାବି ଚିପୁଦେଲି।
ମୋ ତଣ୍ଟି ଚିପି ସିଏ।
ମୁଁ ଜାଣିନଥିଲି।
ଛାଡ଼ିଦେବି କାଟେ ବାପା, ବାପା, ମୁଁ କାଟେ ଛାଡ଼ିଦେବି।
ମତେ ବା ଏ
ଛାଡ଼ି ଏଇ ସେଇପଟେ ରହି କଥା କି ଭଲ ପାଇବା, କେତେ ଭଲ ପାଇଥିଲି ବାପା, ତମେ କଣ ଜାଣିନ?
ମୁଁ ଜାଣିନି।
କେତେ ଭଲ ପାଇଥିଲି।
ହଁ।
ଶୁଣ, ମୁଁ କହିଦଉଛି, ଯଦି ଜେଜେମା ଆଜି ରାତିରେ ନ ମିଳେ, ମୁଁ ଥାନାରେ କେସ୍ ଦେବି।
ପ୍ରେମ।
ହଁ ଦେ।
ଏ, ତମେ କଣ ଦବ ବା? ମୁଁ ଆଗ ଦେବି।
ଏ, ତୁ ସିଆଡ଼େ ଠିଆ।
ହେ, ତୁ ଛାଡ଼।
ଖବରଦାର ଏପଟକୁ ଆସିବ।
ତୁ କାଇଁ ରହିଲା ଏଠି ଗାର ପଡିଲା।
ମୁଁ ଏପଟୁ ତ ଜମା ଯାଏନି।
ନାଇଁ।
ମୁଁ ଏଇପଟରେ ଯାଏ। ରାତିରେ ଉଠିଲେ ଟିକେ ସେଇଠି ଯାଇକିରି ଏକ କରେ, ସେଇଟା ବି ବନ୍ଦ।
ବାପା, ଖବରଦାର କହିଥିଲି, ଆଉ ଏଠି ଏକ କରିପାରିବେନି।
ଏକ କରେ।
ସେ ଗନ୍ଧରୁ ମୁଁ ବାହାରି ପାରିବିନି, ମୁଁ ଡେଲି ରାତି ଗୋବର।
ଏ, ବାଜେ କଥା ତା କହନା, ଯା ଭିତରକୁ ଯା।
କାହିଁକି?
ମୁଁ ଆଜି ଥାନାକୁ ଯିବି।
ତମେ ସ୍ୱାମୀ ଥିଲ, ତମ କଥା ମୁଁ ମାନୁଥିଲି, ଏବେ ତମେ ମୋ ସ୍ୱାମୀ।
ମୁଁ ତୋ ପଛରେ ଅଛି, ତୁ ଭିଡ଼ି, ମୁଁ ତୋ ପଛରେ ଅଛି, ତୁ ଭିଡ଼ି, ମୁଁ ତୋ ପଛରେ ଅଛି। ମୁଁ ଆଇଛ ତୋ ବାପା ନୁହଁ।
ଆଉ ମୋ ବାପା ନୁହଁ ତ?
ନାଇଁ। ଗାଁ ବାଲା ତୋ ବାପା।
ବାପା ନୁହଁ?
ନାଇଁ। ଏଇ ମତେ ବାନ୍ଧିଆ ବୁଢୀ ଏପଟକୁ।
ବାପା ନୁହଁ, ବାନ୍ଧି ପକେଇବି।
ବୋଉଲୋ, ବୋଉ, ବୋଉ, ବୋଉ।
ବାପା, ବୁଢୀ ବୁଢୀକୁ କିଏ ନେଇଗଲା କହିଲ?
ମୁଁ ବା ଟର୍ଚ ମାରି କେତେ ଖୋଜିଲି, ପାଉନି, ଭାରି ମନେ କଷ୍ଟ।
ହଉ ବାପା, ରାତି ହେଲାଣି, ଚାଲ ଆମେ ଶୋଇବା। କାଲି ପୁଣି ଇଲେକ୍ସନ, କାଲି ଖୋଜିବା ପୁଣି, ଚାଲ।
ହଉ ଚାଲ।
ଚାଲ।
ପୁରା ସାଇଜ କରିକି ନେଇକି ଲୁଚିଛ ତ?
ବଢିଆ ଜାଗାରେ ରଖିଛି। ରାତି ପାଇଲେ ଡବା ମାମୁଁ ଆସିବ, 3000 ଟଙ୍କା ଦବ। ଦେଇଦେଲା ପରେ ବୁଢ଼ୀକି ନେଇକିରି ଭୋଟ ଦେଇଦେଲେ ପଇସାଟା ଆମର।
ହଁ, ସେଇଥିରେ ଆମେ ଟିକେ ମଟନ ଖାଇବା।
ହଉ, ବହୁତ ଦିନ ହେଲେ ମଟନ ଖାଇନୁ, ବାପା ବାହାରିବେ, ଆ ଶୋଇ ପଡ଼ିଆ।
ଶୁଣୁନ।
ହଁ।
ଦେଖ, ଯଦି ଆମେ ଫସିବାନି ତ ସେ ନେବେନି ତ?
କେହି ଜାଣିପାରିବେନି, ହୁସିଆର।
ଯଦି କାଲି ନେଲେ ତମର ମୋର କଥାବାର୍ତ୍ତା 1000 ଟଙ୍କା।
ଚୁଗୁଲିଟା।
ହେ ଭଗବାନ, ହେ ଭଗବାନ, ମୋ ବୋଉ ଏଇଠି ପକେଇ ଦେଇଛି। ବୋଉ, ବୋଉ, ମୋ ବୋଉ ବଞ୍ଚିଛି ରେ, ମୋ ବୋଉ ବଞ୍ଚିଛି। ତାକୁ ଆଜି ନେଇକି ଭୋଟ କେନ୍ଦ୍ରକୁ ଯିବି, ଭୋଟ ଦେଇଦେଲେ ମୋର 1000 ଟଙ୍କା ହେଇଯିବ। ଦେଖିବା। ଆରେ ଶଳା, ତାକୁ ଏଇଠି ପକେଇଥିଲି, ମୁଁ ଡାକେ ରୁହ।
ଶୁଣ, ଏ ଆମ୍ବ ତୋଟା ପାରି ହେଇଗଲା ପରେ ଭୋଟ କେନ୍ଦ୍ର, ସେଇଠି ମୋ ପିଲା ଅଛନ୍ତି, ବୁଢ଼ୀକି ନେଇକି ଭୋଟ ଦେଇଦେବି। ତାପରେ ମୁଁ ଅଟୋରେ ବସିକି ଆରାମରେ ବୁଢ଼ୀକି ପଠେଇଦେବି।
1000 ଟଙ୍କା?
ତମେ କଣ ଭାବୁଛ 1000 ଟଙ୍କା କଣ? ମୁଁ ତମ ହିସାବ କରିଦେଇଛି। ଏକ ଏଇଟା ତମର, ଦୁଇ ଏଇଟା ବୋହୁର, ତିନି ହଉଛି ଏଇଟା ବୁଢ଼ୀର।
ଦେ।
ନାଇଁ ଥାଉ, ଭୋଟ ଦେଇ ସାର, ତାପରେ ଦବା, କିଛି ବ୍ୟସ୍ତ ହବା ଦରକାର ନାହିଁ।
ଓ, ଇଏ କଣ କରୁଛ? ଏଟା ଗଣତନ୍ତ୍ର ରାଷ୍ଟ୍ର ଟି?
ଗଣତନ୍ତ୍ର ରାଷ୍ଟ୍ର କଣ ହେଇଗଲା, କଣ ହେଇଗଲା?
ଆରେ ମନ ଇଚ୍ଛା ଯୋଉ ଗୋଟେ ଲୋକ ଖଟିଆରେ ବୋହି ଆଣିବ ଭୋଟ ଦେବା ପାଇଁ?
ହଁ, ଭୋଟ ଦେବା ତାର ଅଧିକାର।
ଭୋଟ ଦବନି କଣ ଏମିତି ଗୋଟେ ପଶୁ ମୁର୍ଦାର ଭଳିଆ ତାକୁ ବୋହିକି ଆଣିବ?
ହଁ, ଗାର୍ଡିଆନ ପରମିଶନ ଦେଲେ ମୁଁ ଆଣିଛି, ଅସୁବିଧା କଣ ଅଛି?
ହଁ, ତମ ଭଦ୍ରଲୋକ ଦେଖା ହଉଛି, ରୁହ। ମାଉସୀ, ମାଉସୀ, ଓ ମାଉସୀ, ମାଉସୀ! ଆରେ, ଇଏ ତ ମରିଗଲାଣି।
ହଁ।
ର, ଏବେ ଫୋନ କରୁଛି ବୀରକୁ।
ଆଜ୍ଞା।
ର ର, ବ୍ୟସ୍ତ ହନା। ଏକ ନମ୍ବର ଟାଉଟର ତୁ, ବୁଝିଲୁ? ର, ବ୍ୟସ୍ତ ହନା। ବୀର, ଆରେ ଆସିଲୁ ଆସିଲୁ, ତ ବୁଢୀ ମା ଟିକେ ମରିଗଲାଣି, ଜଲ୍ଦି ଆ। ର, ହେଇ ଦେଖ, ହେଇ ବୀର ଆସିଲାଣି।
ଜେଜେମା, ତୋର କଣ ହେଲା?
ଆରେ, କେତେଟା ଟଙ୍କା ପାଇଁ ଏଇଭଳିଆ ଦଲାଲ ହାତରେ ପଡ଼ିକି ତୁ କେଇଟା ଟଙ୍କା ପାଇଁ, ଭୋଟ ପାଇଁ ବୁଢ଼ୀଟାକୁ ମାରିଦେଲୁ।
ହରେ ଭାଇ, କେଇଟା ନୋଟ ଆଶାରେ ଗୋଟାଏ ଭୋଟକୁ ମୁଁ ଏମିତି ହତାଦର କଲି। ମୋ ଜେଜେମାଟାକୁ ଆଜି ମୁଁ ପଶୁ ଭଳିଆ ଉଠା ପକା କରିକିରି ମାରିଦେଲି।
ଖାଲି ତୁ ଦାୟୀ ନୁହଁରେ, ସେଥିପାଇଁ ମୁଁ ବି ପୁଅ ହିସାବରେ ଦାୟୀ। ମୁଁ ମୋ ମାଟାକୁ ସେଇଟା ଟଙ୍କା ଲୋଭରେ ମୁଁ ବି ତାକୁ ମାରିଦେଇଛି କହିଲେ ଚଳେ।
ହଁ ଆଜ୍ଞା, ଆପଣମାନେ ସମସ୍ତେ ଜଣେ ଜଣେ ନାଗରିକ। ଆପଣ ନିଜର ନାଗରିକର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଠିକ ଲୋକକୁ ଭୋଟ ଦିଅନ୍ତୁ। କେଇଟା ନୋଟ ଆଶାରେ ଏମିତି ଭୋଟ ପାଇଁ ଜୀବନକୁ ହତାଦର କରନ୍ତୁ ନାହିଁ, ଯେମିତି ମୁଁ ମୋ ଜେଜେମାକୁ ମାରିଦେଲି।
ରୁହ ରୁହ, ଆରେ ଏଇଭଳିଆ ପିକ୍ଚରଟା ମୁଁ ଦେଖିଥିଲି, ଋତୁପ୍ରିୟା ପ୍ରଡକ୍ସନର ଭୋଟ ପିକ୍ଚର।
ତୁ କଣ ଏକା ଦେଖିଦେଲୁ? ଆମେ ସମସ୍ତେ ଦେଖିଛୁ।